ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ସାଲେପାଲି ଗ୍ରାମ ପଞ୍ଚାୟତର ଚକାମାଲ ଚାନ୍ଦିନୀତଲ ବଡ଼ଡଙ୍ଗର ଜଙ୍ଗଲରୁ ଏକ ନବଜାତ ଶିଶୁ କନ୍ୟା ଉଦ୍ଧାର କରାଯାଇଛି। ଛେଳି ଚରାଳିମାନେ ଶିଶୁ କନ୍ୟାଟିର କୁଆଁ କୁଆଁ କାନ୍ଦଣା ଶୁଣି ସାଲେପାଲି ଗ୍ରାମର ଆଶାକୁ ଖବର ଦେଇଥିଲେ। ଶିଶୁ କନ୍ୟାଟିକୁ ଜିଲ୍ଲା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ପାଟଣାଗଡ଼ ଡାକ୍ତରଖାନାରେ ବେଡ୍ ନମ୍ବର 44ରେ ଚିକିତ୍ସା କରାଯାଉଛି। ବର୍ତ୍ତମାନ ଶିଶୁ କନ୍ୟାଟି ସୁସ୍ଥ ଥିବା ଡାକ୍ତର କହିଛନ୍ତି। ତେବେ ଶିଶୁ କନ୍ୟାଟିର ଓଜନ 1 କିଲୋ 900 ଗ୍ରାମ ଥିବା ଜଣାପଡ଼ିଛି। ଏନେଇ ସାଲେପାଲି ଗ୍ରାମର ଆଶା ଶ୍ରୀମତୀ ପଙ୍କଜିନୀ ମେହେର ଶିଶୁ କନ୍ୟାଟିକୁ ନିଜ ଝିଅ କରି ରଖିବା ପାଇଁ କହିଛନ୍ତି।
ଚକାମାଲା ସାଲେପାଲିର ମଝି ରାସ୍ତା ଅଛେ, ସେନ ଡଙ୍ଗର ଗୋଟେ ଅଛେ। ସେ ଡଙ୍ଗର ତଳଠାନେ ସେ ଛୁଆଟା ପଡ଼ିଥିଲା। ଗୋଟେ ବୁଟା ତଲେ ସେ ଛୁଆ ପଡ଼ିଥିଲା ଆରୁ ତାର ସାଇଡ଼୍ ଟିକେ ବ୍ଲଡ଼ ସରସରା ହେଇକରି କପଡ଼ା ଦୁଇଟା ପଡ଼ିଥିଲା। ଛୁଆ ପୁରା ନା ଖୋଲାରେ ପଡ଼ିଥିଲା ବୁଟା ତଲେ। ତାରପରେ ଏତ୍କେ ଆମ ଗାଁ ଲୋକ କେତେଟା କାଟ ଯାଇଥିଲେ, ହେଲେ ଦେଖିଲେ ସବେ ସେ ଛୁଆକେ, ହେଲେ କିଏ ବି ବେଡ଼ସି ନି ବୋଇଲେ ସେ ଛୁଆକେ, କିଏ ନି ବେଟିନ୍ ସେ ଛୁଆକେ। ଆରୁ ତାପରେ ମୋର୍ ଠାନ୍କେ ଫୋନ୍ କଲେ। ଫୋନ୍ କଲାକେ ମୁଇଁ ସେଠାନ୍କେ ଗନି। ଗଲାକେ ସେଠାନେ ଦେଖିନି ଯେ ସେ ଛୁଆ ପୁରା ପଡ଼ିଛେ ଆର୍ କାନ୍ଦୁଛେ ବହୁତ ରିସ୍। ଦିହେଁ ମୁଡ଼ ଯାକ ପୁରା ସେ ଲାଲ ଚାଟି ବଡ଼ ବଡ଼ଟା ଦିହେଁ ମୁଡ଼ ଯାକ ସବୁଆଡ଼େ ପୁରା ବୁଲୁଛନ୍। ତାରପରେ ତାହାକେ ସେନୁ ବେଟି କରି ଆନ୍ନି। ଆନ୍ଲାକେ ଏତ୍କି ବେଟି କରି ପୁରା ପୁଛି ପୁଛା ଦେନି। ଆକ୍ଚୁଆଲି ମୁଇଁ ଯେନ୍ତା ପୁରା ପେଇ କରିଦେନି ଯେ ସେ ଛୁଆଟା ପୁରା ଚୁପ୍ ପଡ଼ିଦେଲା। ତାରପରେ ଏତେ ଘରକେ ମୁଇଁ ଆନ୍ନି।
ଯେ ନିଜ ଝିକରି ରଖିବେ?
ନାଇଁ, ମୁଇଁ ରଖ୍ମି ଛୁଆକେ। ହଁ, ନିଜର ଝିକ ରଖ୍ମି।
ତେବେ ପୁଣି ଥରେ ନଜର ପକାଇବା ସେ ବର୍ତ୍ତମାନର ବଡ଼ ଖବର ଉପରେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ସାଲେପାଲି ଗ୍ରାମ ପଞ୍ଚାୟତର ଚକାମାଲ ଚାନ୍ଦିନୀତଲ ବଡ଼ଡଙ୍ଗର ଜଙ୍ଗଲରୁ ଏକ ନବଜାତ ଶିଶୁ କନ୍ୟା ଉଦ୍ଧାର କରାଯାଇଛି। ଛେଳି ଚରାଳିମାନେ ଶିଶୁ କନ୍ୟାଟିର କୁଆଁ କୁଆଁ କାନ୍ଦଣା ଶୁଣି ସାଲେପାଲି ଗ୍ରାମର ଆଶାକୁ ଖବର ଦେଇଥିଲେ। ଶିଶୁ କନ୍ୟାଟିକୁ ଜିଲ୍ଲା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ପାଟଣାଗଡ଼ ଡାକ୍ତରଖାନାରେ ବେଡ୍ ନମ୍ବର 44ରେ ଚିକିତ୍ସା କରାଯାଉଛି। ବର୍ତ୍ତମାନ ଶିଶୁ କନ୍ୟାଟି ସୁସ୍ଥ ଥିବାର ଡାକ୍ତର କହିଛନ୍ତି। ତେବେ ଶିଶୁ କନ୍ୟାଟିର ଓଜନ 1 କିଲୋ 900 ଗ୍ରାମ ଥିବା ଜଣାପଡ଼ିଛି। ଏନେଇ ସାଲେପାଲି ଗ୍ରାମର ଆଶା ଶ୍ରୀମତୀ ପଙ୍କଜିନୀ ମେହେର ଶିଶୁ କନ୍ୟାଟିକୁ ନିଜ ଝିଅ କରି ରଖିବା ପାଇଁ କହିଛନ୍ତି। ବଲାଙ୍ଗୀରର ଜଗନ୍ନାଥ ଧରୁଆ ପ୍ରତିନିଧି ବର୍ତ୍ତମାନ ଫୋକସ୍ ପ୍ଲସ୍କୁ ଯାହା ସୂଚନା ଦେଇଛନ୍ତି।